নসিবে রাত শেষে কি হবে?
ହ୍ୟାଲୋ ଦୋସ୍ତ, ତ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବ ବୋଲି। ତ ଏବେ ଟାଇମ୍ ହେଇଗଲାନା ସିଧା 8:30। ତ ମୁଇଁ ଏବେ ଆସିଛେ ସିଧା କପାଟକେ, ଯେନ୍ଟା କି ଲାକଡ଼ା ମରା ଔଷଧ ସବୁ ମାରବାଟା ନେଇ ସରବାର୍। ତ ଆଜି ସରିଯିବା ସବୁ ଜାଗା। ତ ଆଜି ମାରବା ଲାଗି ଆସିଛେଁ। ତ ଚାଲ, ଏତେ ପାଣି ବି ଆଣିଛେଁ, ଡ୍ରମ୍ରେ ବି ଅଧା ପାଣି ଭରିଛେ। ଏବେ ଔଷଧ ମିକ୍ସ କରି କରି ଏବେ ଡାଲବାର ବାକି ଅଛେ। ତ ଫଟାଫଟ ଚାଲ, ଜାଲ ଡାଲି କରି ମିକ୍ସ କରି କରି ଫଟାଫଟ ଝିଟି ଯିମା, କାଏଁ ଯେ କି ଅଧିକ ବି ଝିଟବାର ନାଇଁ ନା, 4ରୁ 5 ଡ୍ରମ୍ ଖଣ୍ଡେ ଖାଇବା। ତ ସେଆଡ଼େ ଆର୍ ଗୋଟେ ସାଇଡ଼୍ରେ ମାକର ବି ଆସିଛେ, ତ ଏଇଟାକେ ଜଲ୍ଦି ଝିଟି ଝୁଟା ଦେଇକରି ସେ ମାକର ହନୁକେ ଯାଇକରି ଖେଦମା। ତ ଚାଲ, ଫଟାଫଟ ଝିଟି ପକେଇଦେମା, ମିକ୍ସ କରି କରି ସିଧା ପଲାମା ସେନେକେ। ତ ଆଁଟ ପାଖେ ଏକା ପାଣି ନାଇଁ ହେ। ତ ଯେନ୍ ଆଁଟରୁ ଯେନ୍ ଆଁଟେ ଔଷଧ ଝିଟମା, ତ ସେ ଆଁଟରୁ ପାଣିଟା 200 ମିଟର ଦୂରେ ଅଛେ। ତ ସେଠାରୁ ଇଟା ବୋହିକରି ସେ ଆଁଟକେ ଯାଉଛେ। ତ ଚାଲ, ଫଟାଫଟ ସେ ଆଁଟକେ ଜଲ୍ଦି ଯିମା। ତ ଆଗେ ଟିକେ ଗଛ ଟିକେ ଛୋଟ ଛୋଟ ଥିଲା ବୋଲି କରି ମାସ୍କ କି ଚଷମା ନାଇଁ ଲଗାଲେ ବି ଚଲୁଥିଲା। ହେଲେ ଏବେ ଟିକେ ଗଛ ଟିକେ ବଡ଼ ବଡ଼ ହେଇ ଆସଲାନେ, ଉପରେ ଝିଟବାଟା। ଆଗେ ତ ଘାସ ମରା ତଲେ ଝିଟା ହଉଥିଲା, ସେଥିଲାଗି ମାସ୍କ ଆଉ ଚଷମା ନାଇଁ ହେଲେ ବି ଚଲବା। ହେଲେ ଆଜି ବି ମୁଇଁ ମାସ୍କ ତ ଧରଲି, ହେଲେ ଚଷମା ନାଇଁ ଧରି। ଚଷମା ତ ମୋର୍ ପାଖେ ଏକା ନାଇଁ, ଗୋଟେ ଥିଲା ତ ହଜିଗଲା। ତ ସେଥିର୍ଲାଗି ଏବେ ବଡ଼ ଗଛକେ ମାରବା ଲାଗି ଆଗେ ସେଫ୍ଟି ଦରକାର। ତ ମାସ୍କ ଆର୍ ଚଷମା ସବୁ ଲୋକ୍ ପିନ୍ଧିକରି ମାରବ। ତ ଚଲ, ମୁଁ ତ ଚଷମା ନାଇଁ ଆନି ଆଜି, ତଥାପି ବି ଧ୍ୟାନ ସେ ଟିକେ ମାରମା ଆଗକେ। ତ ଔଷଧ ମାରବାଟା ସରିଗଲା। ତ 4ରୁ 5 ଡ୍ରମ୍ ଖାଇବା ବୋଲିଥିଲି, ହେଲେ 6 ଡ୍ରମ୍ ଖାଇଲା। ତ ଇ ଜାଗାରେ 3 ଡ୍ରମ୍, ଆର୍ ଗୋଟେ ଜାଗାରେ 3 ଡ୍ରମ୍ ଖାଇଲା। ତ ଇ ଜାଗାଟା ମାରିକରି ସେ ଜାଗା ଗଲି, ମାରିଦେଲି, ଔଷଧ ପତ୍ର ସେନେ ଛାଡ଼ିଦେଲି। ତ ଏନେ ଯେନ୍ ଷ୍ଟାଣ୍ଡଟା, ଟ୍ରାଇପଡ଼ଟା ଛାଡ଼ିଥିଲି, ତ ସେ ଟ୍ରାଇପଡ଼ ନେଇ ଆସଲି। ତ ଏବେ ଭିଡ଼ିଓ ବନଉଛେ, ଆର୍ ତାର୍ ଆଗରୁ ଖାଲି ମାରବାଟା ଟିକେ ଦେଖେଲି ଆର୍ ନାଇଁ ବନା ହେଇନା। ମାରବାଟା ସବୁ ସରଲା ପରେ ଏବେ ଯାଉଛେଁ, ଗୋଟେ ଆଡ଼େ ମାକର ଆସିଛେ ବୋଲିକରି କହୁଥିଲେ, ତ ସେ ମାକର ପାଖକେ ଯାଇ ଦେଖୁଛେଁ, ସେ ମାକର ଅଛେ ସେ କି ପଲାଲେ ସେ ଯେ। ତ ଚାଲ, ଜଲ୍ଦି କରି ଯିମା, ସେ ମାକର ପାଖକେ ନାଇଁ ହେଲେ ଆର୍ ସେ ଗୋଟେ ଖଣେ ବଲ୍ ଧରଲାଟାକେ ରୁଚି ଦେସି, ତ ଜଲ୍ଦି କରି ପଲାମା। ତ କପାଟ ଆଡ଼େ ଯେନ୍ତା ଗଲି, ତ ଅନ୍ୟ କପାଟ ଆଡ଼େ, ତ ସେ ଆଡ଼େ ଗଲା ପଚରା ଉଚରା କଲା, ଖବର ପାଇଲି ଯେ ନାଇଁ, ମାକର ତ ପଲାଲେନେ ବୋଲିକରି କହିଲା କେ। ହଁ, ମାକର ତ ପଲାଲେନେ ଆର୍ ଏନେ ସେ କାଁ କରୁଥିମୁ ବୋଲି ଆର୍ ସିଧା ମୁଇଁ ପଲେଇ ଆସଲି ସରକେ। ଇନେ ଗାଧି ଗୁଧା କରି ଯିମା ବୋଲି, କାଏଁ ଯେ ଔଷଧ ମାରା ହେଇଥିଲା, ତ କପଡ଼ା ଲତାରେ ବି ଲାଗିଛେ। ଯଦି ସେଟା ଇନେ ଗାଧି କରି ଯିମା ବୋଲେ ପୁରା ଗାଁର ମୋର୍ ଲଟ ଲାଟ ଲଟ ଲାଟ କରି ସେଣ୍ଟ ବି ହଉଥିବା। ସେଥିଲାଗି ଚାଲ, ଆସଲା ମାଡ଼େ ଗାଧି କରି ସିଧା ଘରକେ ଯିମା ବୋଲି ଗାଧି ଆସଲି। ତ ଚାଲ, ଫଟାକ ସେ ଗାଧି ପକାମା।